ଜୟ ଜଗନ୍ନାଥ, ପ୍ରଣାମ। ସବୁ ଦର୍ଶକ ଦର୍ଶିକା, ଗୁଣୀ ଜ୍ଞାନୀ, ବାପା ମା, ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ବିଷୟବସ୍ତୁ ଥିଲା ନିର୍ବାସିତା ସୀତା। ଆମର ପର୍ଯ୍ୟାୟ ଥିଲା ଭଗବାନ ରାମ ଲକ୍ଷ୍ମଣଙ୍କୁ କହୁଛନ୍ତି, ଲକ୍ଷ୍ମଣ ତୁ ଜାନକୀଙ୍କୁ ନେଇକି ଅରଣ୍ୟରେ ଛାଡ଼ି ଦେଇକି ଆ, ତାଙ୍କୁ ନିର୍ବାସନ ଦେବାକୁ ଚାହୁଁଛି। ସ୍ୱାମୀ ସ୍ତ୍ରୀକୁ ଦଣ୍ଡ ଦଉଛି, ସ୍ୱାମୀ ଦଉଛି ସ୍ତ୍ରୀକୁ ଦଣ୍ଡ। ଏ ବାପା ମା, ପୁଣି ସେ ସ୍ୱାମୀ ଆଉ କେହି ନୁହଁ, ନିଜେ ମର୍ଯ୍ୟାଦା ପୁରୁଷ ଭଗବାନ ରାମ। ପୁଣି ସେ ସ୍ତ୍ରୀ ଆଉ କେହି ନୁହଁ, ଲକ୍ଷ୍ମୀ ସ୍ୱରୂପା ମା ଜନକ ନନ୍ଦିନୀ ଭୂମିପୁତ୍ରୀ ମା ସୀତା। ଯଦି ଭଗବାନ ଆଉ ମା ଲକ୍ଷ୍ମୀଙ୍କ ଭିତରେ ମଧ୍ୟ ଏମିତି ହୁଏ, ଆମେ କାହାକୁ କହିବା? ଆଜିକାଲି ତ ଆପଣମାନେ ଦେଖୁଛନ୍ତି ସମାଜର ଅବସ୍ଥା। ଭଗବାନ ରାମ କହୁଛନ୍ତି ଲକ୍ଷ୍ମଣଙ୍କୁ, ଜାନକୀଙ୍କୁ ମୁଁ ନିର୍ବାସନ ଦେବି। ଲକ୍ଷ୍ମଣ କ'ଣ ରାଜି ହେଇଗଲେ? ଲକ୍ଷ୍ମଣ କ'ଣ ନେଇକି ଯିବେ? ମାଙ୍କୁ ଛାଡ଼ିକି ଆସିବେ ଜଙ୍ଗଲରେ? କ'ଣ କରିବେ ଲକ୍ଷ୍ମଣ? ଏ ସମସ୍ତ ବିଷୟର ସମାଧାନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟର ଯେଉଁ ଗାୟକ ମହୋଦୟ ମଞ୍ଚାସୀନ ଅଛନ୍ତି, ସେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ରାଉତ ମହୋଦୟ। ଆମେ ବିନୋଦ ଚନ୍ଦ୍ର ରାଉତ ମହୋଦୟଙ୍କୁ ଅନୁରୋଧ କରିବା, ଗତ ଅଧ୍ୟାୟରେ ଯେଉଁଠୁ ଗାୟକ ଶ୍ରୀଯୁକ୍ତ ବନୋଜ ବିହାରୀ ଦେବଶର୍ମା ମହୋଦୟ ପାଲା ଛାଡ଼ିଥିଲେ, ସେଇଠୁ ଆରମ୍ଭ କରିବେ। ଆସନ୍ତୁ ଶୁଣିବା ପାଲା। ବିଷୟବସ୍ତୁ ହେଲା ନିର୍ବାସିତା ସୀତା। ଜୟ ଜଗନ୍ନାଥ, ପ୍ରଣାମ।
ସେଇ ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର ସମସ୍ତଙ୍କର ଜୀବନ ଜୀବିକା ଜୀବନ ଚଲାପଥକୁ ସୀମିତ କରି ଭୂଭାରତ ବର୍ଷର ଆଦିଦୈବିକ ଆଦିଭୌତିକ ଆଧ୍ୟାତ୍ମିକ ତ୍ରିତାପ ଉଦ୍ଧାର କରନ୍ତୁ। ସମସ୍ତଙ୍କୁ ଭଲରେ ରଖି ସମସ୍ତଙ୍କ ଜୀବନ ସୁଖମୟ କରନ୍ତୁ। ବୋଲ ପ୍ରେମାନନ୍ଦେ କବାର। ଘେନାଇ ଆମ୍ଭେ ଯେତେ
ହେଇ ହେଇ ହେଇ
କହିଲୁ ରେ। ସଖୀ, ଚଳଚଞ୍ଚଳ ଚିତ୍ତଚଞ୍ଚଳ କୋଉ କାମରେ ନୁହଁ ସଫଳ।
ନାଇଁ ନାଇଁ ଯେ ମା।
ସ୍ଥିର ରହିଯା।
ହେଇ ହେଇ।
ସଖିଲ।
ଯେ ମା।
ଏତେ ପ୍ରକାର ଘେନାଇ କହିଲି। ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନାଇ ଆମ୍ଭେ
ଯେତେ କହିଲୁ ରେ,
କହିଲୁ ନାହିଁ ବାଳ ପହିଲୁ ରେ, କହିଲୁ ନାହିଁ ବାଳ ପହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ,
ଘେନାଇ ଆମ୍ଭେ ଯେତେ କହିଲୁ ରେ।
ଘୃତ ଘଟକୁ ସଖୀ ଶିଖା ପାଖରେ ରଖି,
ଘୃତ
ଘଟକୁ ସଖୀ ଶିଖା
ପାଖରେ ରଖି,
ଘୃତ ଘଟକୁ ସଖୀ ଶିଖା ପାଖରେ ରଖି,
ଘୃତ ଘଟକୁ ସଖୀ ଶିଖା
କରନ୍ତୁ, ଆଗକୁ ଆଗକୁ ସମସ୍ତେ ତ ଯିବା ଉଦ୍ଦେଶ୍ୟ, ପ୍ରୟାସ ଜାରି ରଖ। ସମସ୍ତେ ତ ଆଗକୁ ଯିବା ପାଇଁ ସମସ୍ତଙ୍କର ଇଚ୍ଛା, କିନ୍ତୁ ଆଶା ଠାରୁ କର୍ମ ଅଧିକ ହେବା ଦରକାର।
ଦରକାର।
କର୍ମ ଠାରୁ ଆଶା କମ ହେବା ଦରକାର। ତାହେଲେ ଭାଗବତରେ ଜଗନ୍ନାଥ ଦାସ କହିଲେ, ଆଶା ନ ରଖି କର୍ମ ଫଳ ଭଜ ତୁମ ପାଦ କମଳେ।
କଣ?
ଆଶା କର ନା, କର୍ମ କରି ଚାଲ, ଫଳ ଆସିବ। ଗୁଡ଼ିଏ ସତ ମିଛ କହି ଆଶା ଅନେକ ଆକାଂକ୍ଷା ଭିତରେ ବଞ୍ଚିବା, କେବଳ ମାଟିରେ ମିଶିବା ଛଡା କିଛି ଲାଭ। ବଡ଼ ମୁଁ କ୍ଷତିରେ ପଡ଼ିବି, ତମେ କ୍ଷତିରେ ପଡ଼ିବ, ଦେଶ ଦୁନିଆ କ୍ଷତିରେ ପଡ଼ିବ। ତେଣୁ କହିବାର କଥା, ନିର୍ବାସିତା ସୀତା ରାମାୟଣ ପ୍ରସଙ୍ଗର ଅନ୍ୟତମ ବୃତ୍ତାନ୍ତ। ପରମମୟ ପୁରୁଷ ଛାଡ଼ିଛି କୋଉଠି, କରିବା କଣ? କଥୋପକଥନ ହେଇଛନ୍ତି ପ୍ରଭୁର ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ କୌଶଳ କିଶୋର ରାଘବେନ୍ଦ୍ର ସରକାର ରାମ, ଯାହାଙ୍କର ମର୍ଯ୍ୟାଦାରେ ଟିକେ ମାତ୍ର କଳଙ୍କ ନାହିଁ, ସେ ପୁଣି ଅମର୍ଯ୍ୟାଦା କାମ କରିବେ କେମିତି? ତଥାପି ଜନନେତ୍ରରେ ଏ ସୁସଜ୍ଜିତ ହେବେ, ସ୍ୱଚ୍ଛ ହେବେ, ସୀତାଙ୍କୁ ନିର୍ବାସିତା କରିବେ। ଲକ୍ଷ୍ମଣକୁ ଡକାଇଣ ଦେବ ଜନାର୍ଦ୍ଦନ,
ଦେବ ଜନାର୍ଦ୍ଦନ ଭଲା ଦେବ ଜନାର୍ଦ୍ଦନ,
ଲକ୍ଷ୍ମଣକୁ ଡକାଇଣ ଦେବ ଜନାର୍ଦ୍ଦନ,
ଦେବ ଜନାର୍ଦ୍ଦନ ଭଲା ଦେବ ଜନାର୍ଦ୍ଦନ।
ଏ ବୋହିଲେ ସ୍ନେହ କନିଷ୍ଠ ଶୁଣ ମୋ ବଚନ,
ଶୁଣ ମୋ ବଚନ ଭଲା ଶୁଣ ମୋ ବଚନ।
ଏ ଜନନେତ୍ରେ ଅଭିଶପ୍ତ ହୋଇଛି ଜାନକୀ,
ହୋଇଛି ଜାନକୀ ଭଲା ହୋଇଛି ଜାନକୀ,
ଅରଣ୍ୟରେ ତାକୁ ବାବୁ ଛାଡ଼ି ଆସିବ କି?
ଛାଡ଼ି ଆସିବା କି?
କହିଲେ ଲକ୍ଷ୍ମଣ ମୋ ପ୍ରାଣପ୍ରିୟା ସୀତାକୁ ଅନ୍ତର କରିବାକୁ ପଡ଼ିବ।
ଭାଇ,
ଜଗତର ମଙ୍ଗଳ ପାଇଁ ମତେ ନିଜକୁ ଆତ୍ମାହୁତି ଦେବାକୁ ପଡ଼ିବ। କାହିଁକି?
କାହିଁକି?
ହେ ମୋର ଉତ୍କଳୀୟ ସଭ୍ୟତା, ଉତ୍କଳବାସୀର ଭାଇ ଭଉଣୀ ମାନ, ହେ ମୋର ମା ମାନେ, ବାପା ମାନେ, ଅଗଣିତ ଦର୍ଶକ ଦର୍ଶିକା ଶୁଣୁଥିବେ, ମୋ ଓଡ଼ିଆ ସମ୍ପ୍ରଦାୟ, ମୋ ଓଡ଼ିଆ ସଂସ୍କୃତି କେତେ ଉଚ୍ଚ, କେତେ ମହାନ। ଗୋଟେ ଅନ୍ଧ ପୁଅ ଜାତିରେ କନ୍ଧ, ଏ ଦେଶ ଦୁନିଆକୁ ଭଲ ଭାବରେ ଦେଖିନି, ଏ ସମାଜ ପାଇଁ ତାର କେଡ଼େ ଅବଦାନ। ଦିଲ୍ଲୀ ଦରବାରରେ ଯାହାଙ୍କର ନାମ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ଅଛି, ସେ ପଦ କଣ ନା, ପ୍ରାଣିକ ଆରତ ଦୁଃଖ ପ୍ରମିତ ଦେଖୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ
ଉଦ୍ଧାର।
ଯଦି ଭୀମ ଭୋଇ ଜଗତର ମଙ୍ଗଳ ପାଇଁ ଏତେ ବଡ କଥା କହିପାରିଲେ, ସେଦିନ ଗୋପବନ୍ଧୁ ଦାସ କହିଥିଲେ ନା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଏ ଦେଶ
ପାଇଁ ମାଟିରେ ଭଲା ଏ ଦେଶ ମାଟିରେ,
ଏ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ,
ଯାଆନ୍ତୁ ପିଠିରେ,
ଏ ଦେଶର ସ୍ୱରାଜ ପଥେ ଯେତେ ଗାଡ଼ ପଥେ,
ଗାଡ଼ରେ ଭଲା ପଥେ ଯେତେ ଗାଡ଼,
ଏ ପୁରୁତ ହିଁ ପଡି ମୋର ମାଂସ ହାଡ଼ ମୋର। ଗୋପବନ୍ଧୁ ଦାସ କହିଥିଲେ ସେଦିନ କଟକ ଜିଲ୍ଲା ଅନ୍ତର୍ଗତ ପଶ୍ଚିମ ବାଙ୍କି ମଣ୍ଡଳ ବୈଦେଶ୍ୱର ଭିଟା ମାଟିରେ ଯାହାଙ୍କର ଜନ୍ମ, ନୀଳମଣି ବିଦ୍ୟାରତ୍ନ ଗୋଟେ କହିଥିଲେ ନା, ହୋଇ ଏକ ତୀର୍ଥ ସର୍ବଦେବ ଗଣ କରିବେ ଯେବେ ମୋ ଜୀବନ ହରଣ, ନତେ ଯିବି ସତ୍ୟ ସତ୍ୟ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ପ୍ରଶ୍ରୟ।
ହୋଇ ଏକ ତୀର୍ଥ ସର୍ବଦେବ ଗଣ ଯିବି ସତ୍ୟ ସତ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ପ୍ରଶ୍ରୟ।
ହୋଇ ଏକତ୍ରିତ ସର୍ବଦେବଗଣ କରିବେ ଯେବେ ମୋ ଜୀବନ ହରଣ, ନତେ ଯିବି କେବେ ସଦ୍ୟ ସତ୍ୟାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ପ୍ରଶ୍ରୟ।
ପ୍ରଶ୍ରୟ।
ତେଣୁ ଯଦି ମୋ ଉତ୍କଳ ସଭ୍ୟତା ଏତେ କଠୋର, ଏତେ ଦୃଢ, ତାହେଲେ ପ୍ରଭୁ ରାମଚନ୍ଦ୍ର କେତେ ଦୃଢ ହେଇନଥିବେ? କହିଲେ ନା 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 ନା, ଜାତିର ମଙ୍ଗଳ ପାଇଁ, ଜାତିର କଲ୍ୟାଣ ପାଇଁ ମୋତେ ସୀତାକୁ ବର୍ଜନ କରିବାକୁ ପଡିବ।
ନା, ପଡିବ।
ଲକ୍ଷ୍ମଣ ଧୀରେ ଧୀରେ ପଣ୍ଡିତ ବର୍ଗ ଲକ୍ଷ୍ୟ କରିବେ। ଆଜି ଲକ୍ଷ୍ମଣକୁ ସହିତ ଅରଣ୍ୟ ଭ୍ରମଣ କରିବା ଉଦ୍ଦେଶ୍ୟରେ ଛଳନା କରି ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଲକ୍ଷ୍ମଣଙ୍କ ସହିତ ଛାଡ଼ି ଦେଇଛନ୍ତି। ଲକ୍ଷ୍ମଣ ସରଜୁ ନଦୀକୁ ଅତିକ୍ରମ କରି କରି ତମସା ନଦୀ କୂଳରେ ଏକ ଅଗନାଗନି ବନସ୍ତ ମଧ୍ୟରେ ଛାଡ଼ି ଦେଇ ବୁଲଉଛନ୍ତି, ଅରଣ୍ୟ ପରିଭ୍ରମଣ କରୁଛନ୍ତି।
ସେମିତି।
ଧରାପୃଷ୍ଠକୁ ବସନ୍ତର ଆଗମନ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳାରେ ବନ ତଟିନୀ ମେଖଳା ଆଜି ବନପ୍ରଦେଶ ଯେ ଅତି ମନୋରମ୍ୟ।
ବସନ୍ତ। ହଁ ହଁ
ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଜଗଧାତ୍ରୀ କଲ୍ୟାଣୀ ସୀତା।
ସୀତା।
ଲକ୍ଷ୍ମଣ ଦେଖାଉଛନ୍ତି ଆଜି କିଭଳି ଭାବରେ ଧରାପୃଷ୍ଠକୁ ବସନ୍ତ ଆସିଛି।
ମା।
ଭାଇ ମୋର ବ୍ରାହ୍ମଣ ପିଲା, ପାଲା ଗାଇବ ତ ନିଶ୍ଚିତ, କିନ୍ତୁ ଶୁଣ, ଛନ୍ଦ ଦରକାର। ବ୍ରାହ୍ମଣ ପିଲା ତ ଶ୍ଲୋକ ଛନ୍ଦ ଜାଣିଥିବ ନା? ଶ୍ଲୋକର ଛନ୍ଦ, କୋଉ ଶ୍ଲୋକ କେତେ ଅକ୍ଷର ବିଶିଷ୍ଟ, ତାର ଛନ୍ଦ କେତେ। ଶୁଣ, ମାଘ କାବ୍ୟ ବସନ୍ତ ଋତୁ ବର୍ଣ୍ଣନା ଭାଇ। ବସନ୍ତ ଋତୁ ବର୍ଣ୍ଣନା ମାଘ କାବ୍ୟ କଣ କଣ ବସନ୍ତ ଋତୁ?
କେମିତି ହଉଛି?
ନା ନବ ପଲାଶ ପଲାଶ ବନସ୍ପୁରମ, ନବ ପଲାଶ ପଲାଶ ବନସ୍ପୁରମ, ଘଟ ପରାଗ ପରାଗ ତପଙ୍କଜମ, ଘଟ ପରାଗ ପରାଗ ତପଙ୍କଜମ, ମୃଦୁ ଲତାନ୍ତ ଲତାନ୍ତ ମଲକଏ, ସସୁରଭି ସୁରଭି ସୁମନ ଭରହି।
ହଁ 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 ନା ନା।
ଏତେ ସହଜ ନୁହଁ ଭାଇ। କଣ କରିବା?
କଣ କରିବା, ସମୟ ସ୍ୱଳ୍ପ।
ବିଲ ଯେତେବେଳେ ବାଳୁଙ୍ଗାମୟ, ଆଉ ଚାଷ ପିଲା ଠେକା ବିଡି ମୁଣ୍ଡରେ ହାତ ଦବା ଛଡା ହୁଡାରେ ବସିବା ଉପାୟ କିଛି ନାହିଁ।
ନା ନା।
ଏ ଚାଲିଛି ରେ ବାପା।
ହଁ, ହଁ।
ଏ ଜମିଟା ବର୍ତ୍ତମାନ ରେଝା ହେଇଯାଇଛି।
ରେଝା ହେଇଯାଇଛି।
ସବୁ ବାଳୁଙ୍ଗା ଚାଷ ଚାଲିଛି। ଦେଖ କେତେ ଦିନ ପୁଣି ମାଟିର ପୁନରୁଦ୍ଧାର ଘଟୁଛି। ବାବା ଶୁଣ ଭାଇ, ସାନ ଭାଇ ମୋର, ପୁରୀ ପିଲା ତୁମେ, ଜଗନ୍ନାଥ ପବିତ୍ର ମାଟିର ପିଲା ସନ୍ତାନ, ଚିର ନମସ୍ୟ ବ୍ରାହ୍ମଣ ପିଲା, ଶିକ୍ଷା ଆଗକୁ ଯିବ, ବହୁତ ଉନ୍ନତି ବାଟ ଅଛି।
ହଁ, ହଁ। ହଁ, ହଁ।
ନିଶ୍ଚିତ ପୁଣି ଆହୁରି କୋଉଠି ପାଲା ଗାଇବା।
ହଁ, ହଁ।
ମୁଁ ତ ପ୍ରଭୁକୁ ପ୍ରାର୍ଥନା କରୁଛି, ଯେହେତୁ ତୁମେ ସାନ ଭାଇ, କିନ୍ତୁ ବ୍ରାହ୍ମଣ ପିଲା ହିସାବରେ ତ କହିପାରିବିନି, ବଡ ଭାଇ ହିସାବରେ କହିବି, ଆହୁରି କେବେ ବହୁତ ବହୁତ ବାର ପାଲା ଗାଇବା, ଭଲ ପାଲା ଗାଇବା।
ହଁ, ହଁ। ହଁ, ହଁ।
ଶୁଣ ଭାଇ, ନବ ପଲାଶ ପଲାଶ ବନସ୍ପୁରମ ଘଟ ପରାଗ ପରାଗ ତ ପଙ୍କଜ।
ତମେ ଭଲ କର ପାଲା, ଆମକୁ ଡାକିବ। ହଁ ହଁ
ଧରାପୃଷ୍ଠକୁ ବସନ୍ତ ଆସିଲେ।
ଆସିଲେ।
ମୃଦୁ ଲତାନ୍ତ ଲତାନ୍ତ ମନ ମୃଦୁ ମଞ୍ଜୁଳ ହେଲା ଲତା ଜାତୀୟ ଟଙ୍କ, ଦୁର୍ବଳ କାଣ୍ଡ ଜାତୀୟ ବୃକ୍ଷ।
ମନ କଏ। ହଁ ହଁ
ସୁରଭି ସୁରଭି ସୁମନ ଭରେଇ, ନାନାଦି ପ୍ରକାର ପୁଷ୍ପ ପ୍ରସ୍ଫୁଟିତ ହୋଇ ବନ ପ୍ରଦେଶକୁ ମହକାଇଲେ।
ହେଇ ହେଇ। ହଁ, ହଁ।
ଆପଣଙ୍କର ପୁରୀ ଜିଲ୍ଲା ଗୋଟିଏ ଧାଡି, ଗୋଟିଏ ପାଖୁଡା ବସନ୍ତ ଋତୁ ବର୍ଣ୍ଣନା, ଯାହାକି ଅତୁଳନୀୟ ଭଗବାନ କୃଷ୍ଣଙ୍କର ସ୍ୱରୂପୀ। ଯୋଉ ପଦକୁ ପାଠ କଲା ମାତ୍ରେ ଭଗବାନ କୃଷ୍ଣ ମଧ୍ୟ କେଉଁଠୁ କୁଆଡେ ଚାଲି ଆସନ୍ତି।
ହଁ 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 ଜୟଦେବ।
ଜୟଦେବ ଜୟଦେବ ଗୀତି ଗୋବିନ୍ଦ। ବସନ୍ତ ଋତୁରେ ଗୋଟିଏ ପାଖୁଡା, ମୁଁ ବହୁତ ନାହିଁ।
କେମିତି ଟାଣିବ?
ଶୁଣ, ଲଳିତା ଲବଙ୍ଗ, ଲଳିତା ଲବଙ୍ଗ ଲତା ପରିଶୀଳନମ କୋମଳ ମଳୟ ସମୀରେ, ଲଳିତା ଲତା ପରିଶୀଳନମ କୋମଳ ଲଳିତା ଲବଙ୍ଗ ଲତା ପରିଶୀଳନମ କୋମଳ ସମୀରେ, ମଧୁକର ନିକର କରମିତ ମଧୁକର ନିକର କରମିତ କୁଞ୍ଜିତ କୁଞ୍ଜ କୁଟି ଲଳିତା।
ଏଇ।
ଭାଇ, ପାଲା।
ପାଲା ପାଲା।
ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ ମନ, ସୀତାକୁ ଭ୍ରମଣ କରାଉ ଅଛନ୍ତି ଲକ୍ଷ୍ମଣ, ଆଉ ବନର ସେବା ଦବା।
ହଁ ହଁ
ଭାଇ, କାହିଁକି ବାଟ ବଣା ହଉଛ?
ନହେଲେ ଟାଣିବା ବନର ଶୋଭା ପଦେ।
ତମେ ତ ହଉଛ, ମତେ ମଧ୍ୟ ଟିକେ ଟିକେ କରୁଛ। ହଁ, କର। ସାନ ଭାଇ ତ କହିଛ, କରିବନି ଆଉ କିଏ କରିବ? ହେ ହେ ଭାଇ, ସମୟ ବାରମ୍ବାର କୁହାହେଇଛି, ସମୟକୁ ଦେଖିକି କାମ କରିବା। କେତେ ଢାଳିବ କହିଲ, କେତେ ଶିଖିଛ କହିଲ? ଆଁ?
ଏ ପାଲା ବାଲା ଜୀବନ ସାରା ଯାହା ଶିଖିଛ ସବୁ ଏଇଠି ଢାଳିଦେଲେ ସରିଯିବ ହଁ, ଛାଡ଼ ଛାଡ଼ ଛାଡ଼।
ନା।
ମନ ଟିକେ କହୁଛି, ଟିକେ ଟିକେ କହୁଛି, ବନଟା କି ଭଳି ହେଇଛି ନା। ମହାଘୋର ବନ ପଶିବାକୁ ଯହିଁ ଡରନ୍ତି କାକ, ମହାଘୋର ବନ ପଶିବାକୁ ଯହିଁ ଡରନ୍ତି କାକ, ପୂରିତ ହୋଇଛି ଯେହ୍ନେ କୃଷ୍ଣ ପକ୍ଷ ଅନ୍ଧାର ଯାକ। ଏଇଭଳି ଅରଣ୍ୟରେ ଲକ୍ଷ୍ମଣ ସୀତାଙ୍କୁ ଧରି ବୁଲୁଛନ୍ତି, ମାତ୍ର ବସନ୍ତ ଋତୁର ଉପଭୋଗ କରୁଛନ୍ତି ସୌନ୍ଦର୍ଯ୍ୟତାକୁ। କ୍ଳାନ୍ତ ନିବାରଣ କରିବା ପାଇଁ ବୁଲି ବୁଲି ଥକା ହେଇଗଲେ। ଗୋଟିଏ ଜାଗାରେ ଜଳାଶ୍ରୟ ଜାଗା ଦେଖି ଜଳ ପାନ କଲେ। ସୀତା କ୍ଳାନ୍ତ ନିବାରଣ କରିବା ପାଇଁ ଗଛ ମୂଳରେ ଟିକେ
ବିଶ୍ରାମ ନେଲେ।
ନାନାଦି ପ୍ରକାର କୋମଳ ପତ୍ରକୁ ଆଣି ଲକ୍ଷ୍ମଣ ବିଛାଇ ଦେଲେ। ମା ଜଗଦ୍ଧାତ୍ରୀ ଟିକେ ବିଶ୍ରାମ ନେଲେ। ଆଉ ଲକ୍ଷ୍ମଣ ଧନୁଶର ଧରି ପୂର୍ବରେ ବସୁଥିଲା ଭଳି ଏବେ ମଧ୍ୟ ବସିଲେ। ସୁରକ୍ଷା ବାହିନୀ ନା ଯାଇଛନ୍ତି ଜଗିବା ପାଇଁ। ସୀତା ବସିଛ ଶୋଇଛନ୍ତି, ଲକ୍ଷ୍ମଣ ବସିଛନ୍ତି। ଲକ୍ଷ୍ମଣ ଚିନ୍ତା କଲେ, ଭାଇଙ୍କର ନିର୍ଦ୍ଦେଶ ମାନିବାକୁ ତ ପଡିବ। ସମୟ ସୁବିଧା ଦେଖି ମାଙ୍କୁ ଛାଡି କେମିତି ଯିବି? ଯାହା ହଉ, ଈଶ୍ୱରଙ୍କର ଇଚ୍ଛା, ଭଗବାନଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହେବ। ସୀତା ମା ଶୋଇ ପଡିଛନ୍ତି। ଲକ୍ଷ୍ମଣ କଣ କଲେ? କହିଲେ, ଏଇଟା ମୋ ପାଇଁ ଉପଯୁକ୍ତ ସମୟ। ଏ ସୀତାଙ୍କୁ ଛାଡି ଦେଇ ବୀର ଲକ୍ଷ୍ମଣ
ବୀର ଲକ୍ଷ୍ମଣରେ ଭଲା ବୀର ଲକ୍ଷ୍ମଣ,
ଏ ସୀତାଙ୍କୁ ଛାଡି ଦେଇ ବୀର ଲକ୍ଷ୍ମଣ,
ବୀର ଲକ୍ଷ୍ମଣରେ ଭଲା ବୀର ଲକ୍ଷ୍ମଣ,
ଆସିଣ ମଞ୍ଚାଳିଲେ ରାମ ଚରଣ,
ରାମ ଚରଣରେ ଭଲା।
ଆଜ୍ଞା, ଯେତେବେଳେ ସୀତାଙ୍କୁ ଛାଡି ଦେଇ ପଳେଇ ଆସିଛନ୍ତି, ଲକ୍ଷ୍ମଣ ରାମଙ୍କର ଶ୍ରୀ ଚରଣ ତଳେ ପାଦ ପଡି କାନ୍ଦୁଛନ୍ତି। କହିଲେ, ଭାଇ, ମୋ ମାଧ୍ୟମରେ ଏତେ ବଡ ଦୋଷ କଲ, ମାଙ୍କୁ ଛାଡି ଆସିବା ପାଇଁ ଇଚ୍ଛା କରୁନଥିଲି। ମାତ୍ର ଲକ୍ଷ୍ମଣକୁ ଆଶ୍ୱାସନା ଦେଲେ ରାମ, ହେ ରାମ, ଶକ୍ତି ନାହିଁ ବଶ୍ୟ କାହାର ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ଆଜ୍ଞା, ଗୋପବନ୍ଧୁ ଦାସ ଗୋଟିଏ ପଦ କହିଥିଲେ ନା, ଇଚ୍ଛା ମତ କାହୁଁ ଚଳିବ ବାଜନ,
ମତେ ଗାଅ ଚଳିବା ବାଜନ,
ସଂସାରେ ନିଜର ନୁହେଁ ନିଜ ମନ,
ନିଜର ନୁହେଁ ନିଜ ମନ।
ହେ ଲକ୍ଷ୍ମଣ, ଇଏ ନିୟତିର ନିର୍ଦ୍ଦେଶ, ଆମେ ବା କିଏ? ଦେଖ ଆଗକୁ କଣ ହଉଛି, ପାଳନ କରିବା। ଯାହା ହଉ, ଲକ୍ଷ୍ମଣ ଆସିଛନ୍ତି, ମନେ ମନେ ଭାବୁଛନ୍ତି, ଭାଇ କି ବଡ ଦୁଃଖ ଦେଲେ। ଯଦି ପଶୁଟେ ଗର୍ଭବତୀ ଥାଏ, ଏ ମୃଗୀଟେ ଗର୍ଭବତୀ ଥାଏ, ତା ମୃଗ ତା ସ୍ୱାମୀ ଆଜି କୌଣସି ପରିସ୍ଥିତିରେ ମଧ୍ୟ ତାକୁ ଛାଡି ଚାଲିଯାଏ ନା। ହେଲେ ଭଗବାନ ରାମ ଏତେ ନିଷ୍ଠୁର ହେଲେ ମା ପ୍ରତି, ଏଭଳି ଅବସ୍ଥାରେ ମାକୁ ଛାଡି ଦେବା ପାଇଁ ମତେ କହିଲେ, ମୁଁ କେଡେ ବଡ ପାପ କଲି। ଭାଇର ପାଳନ କରିବା, ବାକ୍ୟ ପାଳନ କରିବା ମୋ କର୍ତ୍ତବ୍ୟ। ଯାହା ହଉ, ଏଣେ କଣ ହେଇଛି ଲକ୍ଷ୍ୟ କରିବେ ପଣ୍ଡିତ ବର୍ଗେ। ନିଦ୍ରା ଭାଗି ଯାଇଛି, ଚତୁର୍ଦିଗକୁ ନିରୀକ୍ଷଣ କରିଦେଲେ ମା ଜଗଦ୍ଧାତ୍ରୀ। ଆଜି ନିରୀକ୍ଷଣ କଲେ, ଚତୁର୍ଦିଗ ନିସ୍ତବ୍ଧ ନୀରବ। ଆଜି ହତବାକ ହେଇଛି ମା ଜଗଦ୍ଧାତ୍ରୀ କଲ୍ୟାଣୀଙ୍କର ହୃଦୟ। କିଏ କଥା, ରଥ ନାହିଁ, ଲକ୍ଷ୍ମଣ ନାହାନ୍ତି, ଶୋଇବା ଅବସ୍ଥାରେ ତ ଏମିତି ଛାଡ଼ିକି ଯିବା କଥା ନୁହଁ।
ନା।
ଅଣ୍ଡାଳିଲେ, ବିଚଳିତ ହେଇଗଲେ ମା ଜଗଦ୍ଧାତ୍ରୀ ସୀତା। ଦେଖିଦେଲେ ପାଦ ତଳେ ପଡିଛି, ଏ ପତ୍ରମାନଙ୍କ ଭିତରୁ ଗୋଟିଏ ପତ୍ର ଉପରେ ପଡିଛି, ଲେଖା ହେଇଛି କିଛିଟା ଅକ୍ଷର। ଦେଖିଦେଲେ ନିରୀକ୍ଷଣ କରି, କଣ ଲେଖା ହେଇଛି? ମା ପାଠ କଲେ ନା, ପଥ ପଚାରି ପିତା ଘର ଯିବ ଆଉ ଅଯୋଧ୍ୟା ମନନ କରିବା। ହେ ମୋର ଦର୍ଶକ ମଣ୍ଡଳୀ, ଲକ୍ଷ୍ୟ କରିବେ, ଯେଉଁ ତୁଳି ତଳ୍ପ ଶଯ୍ୟାରେ ଶୟନ କରୁଥିବା, 60 ପଉଟି ଅନ୍ନ ବ୍ୟଞ୍ଜନ କରୁଥିବା ମା କଲ୍ୟାଣୀ ଜଗଦ୍ଧାତ୍ରୀ ସୀତା, ଯେ କମଳିନୀ ଲକ୍ଷ୍ମୀ ସ୍ୱରୂପିଣୀ, ଯେ 56 କୋଟି ଜୀବର ଅନ୍ନଦାତ୍ରୀ, ସିଏ ଆଜି କି ନିର୍ମମ ଅବସ୍ଥାରେ କାନ୍ଦୁଛନ୍ତି। ମା ସୀତା, କଣ କଲି?
କଣ କଲି?
ମେହର ସାହିତ୍ୟ, ହେ ମେହର, ଧନ୍ୟ ତୁମେ। ଏ ଉତ୍କଳ ମାଟିକୁ ଯେଉଁ ଅବଦାନ ଆପଣଙ୍କର, ଯେଉଁ ଅନୁଦାନ ଦେଇଛେ ଉତ୍କଳ ଭଣ୍ଡାରକୁ, ବାଣୀ ଭଣ୍ଡାରକୁ, ଧନ୍ୟ ତୁମେ ମେହର, ଜୀବନ୍ତ କରି ଦେଇଛନ୍ତି ତ।
ତପସ୍ୱିନୀ କାବ୍ୟରେ ନିର୍ବାସିତା ସୀତାର ଚରିତ୍ର।
ହଁ ହଁ ହଁ
ମେହର କହିଲେ ଦୃଷ୍ଟି ପଡ଼ିଯାଇଛି କଣ?
ପଡ଼ିଲା।
ସୀତା କହୁଛନ୍ତି ନା ହାନାଥ ଚାରି ସୀତା ବିକଳ କମଳେ,
କଣ କହିଲେ?
ବିକଳ କମଳେ ସୀତା, ବିକଳ କମଳେ,
ଅବସରେ ବସୁ ବସୁ ବସୁଧାର ତଳେ,
ବସୁଧାର ତଳେ ଭଲା, ବସୁଧାର ତଳେ।
ନା ହାନାଥ ଉଚ୍ଚାରି ଦେବୀ ବିକଳ କୂଳେ, ଅବସରେ ବସୁ ବସୁ ବସୁଧାର ତଳେ, ନା ସଂଜ୍ଞା ବୀର ହିତ ହୋଇ ପଡ଼ିଲେ ଉତାନେ,
ତଳେ। ପଡ଼ିଲେ ଉତାନେ ଭଲା, ପଡ଼ିଲେ ଉତାନେ,
ନଥିଲେ ଧରିବା ପାଇଁ କେହି ସନ୍ନିଧାନେ।
କେହି ସନ୍ନିଧାନେ ଭଲା, କେହି।
ହା ନାଥ ହା ନାଥ କହି ମୂର୍ଚ୍ଛିତ ହୋଇ ଧରାବତରଣ କରୁଛନ୍ତି ମା ଜଗଦ୍ଧାତ୍ରୀ ସୀତା। କେହି ଜଣେ ଆଶ୍ୱାସନା କରିବା ପାଇଁ, କେହି ଜଣେ ତୋଳି ଧରି ସାନ୍ତ୍ୱନା ଦେବା ପାଇଁ ନିକଟରେ କେହି ନାହାନ୍ତି।
ହଁ ହଁ
ଆଜି ମା ସୀତା କହୁଛନ୍ତି ନା ସତ ସତ ସେବିକା ଯା ସେବୁଥିଲେ ପଦ, ଜଣେ ନ ଦେଖିଲେ ତାଙ୍କ ଦାରୁଣ ଆପଦ।
ନାହାନ୍ତି।
ଯାହାର ପାଦ ସେବା କରୁଥିଲେ ଶତ ଶତ ସେବିକା, ଆଜି କେହି ନାହାନ୍ତି ଜଣେ ଦୁଃଖ ଶୁଣିବା ପାଇଁ।
ନାହାନ୍ତି।
ନା ଅହନିୟତିର ଏକି ବିପରୀତ ଗତି, ଦେଖିଲା କାହୁ ଜାତ ନ ଆସିବ ଭୀତି।
ନା ନା। ହଁ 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 ଧନ୍ୟ ଧନ୍ୟ।
ହେ ଦୈବ, ଧନ୍ୟରେ ବିଧାତା, ଧନ୍ୟ ତୁମର ବିଚିତ୍ର ଲୀଳା, କି ନୀତି ତୁମ୍ଭର।
ହଁ ହଁ
କାନ୍ଦୁଛି ସୀତା, ମା କାନ୍ଦୁଛି, ମା ଆଖିରୁ ଲୁହ ଧାର ବହି ଚାଲୁଛି।
କାନ୍ଦୁଛନ୍ତି, ଧାର ବହି ଚାଲିଛି।
ଏହି ସମୟରେ ଆଜ୍ଞା ଲକ୍ଷ୍ୟ କରିବେ, ଋଷିକନ୍ୟା ମାନେ ବାଲ୍ମୀକିଙ୍କର ଆଶ୍ରମରୁ ଆସୁଛନ୍ତି, ଫୁଲ ତୋଳିବେ, ସ୍ନାନ କରିବେ, ବନ ପ୍ରଦେଶରୁ ଫଳମୂଳ ସଂଗ୍ରହ କରିବେ, ଆଶ୍ରମକୁ ଯିବେ ସନ୍ଧ୍ୟା ଅବସାନ ପୂର୍ବରୁ।
ହେଲା କଣ? ହଁ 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 ହଁ
ଦେଖିଲେ ନାଇଁ, ସିଆଡ଼େ ନାଇଁ, ସୀତାଙ୍କୁ ଦେଖି ନିରୀକ୍ଷଣ କଲେ, ଝିଅଟିଏ ବିଚଳିତ ହେଇ କାନ୍ଦୁଛି, ଅପରୂପା ଅନିନ୍ଦ୍ୟା ରାଜକୁଳ ବଧୂ ପରି ଦେଖାଯାଉଛି ସୁନ୍ଦରୀ ଝିଅଟି।
ହଁ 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 ହଁ
ଦେଖିଲେ କିଏ ସେ ଝିଅ, ଏ ଝିଅର ଅବସ୍ଥା ଭଲ ନାହିଁ, ଠିକ ନାହିଁ। ଦେଖି ଦେଇଛନ୍ତି ଯିବା ସେ ଭଉଣୀମାନେ ଚାଲ, ଭାଇ ମୋର ପ୍ରଶ୍ନ କରିଛନ୍ତି, ଭାଇ ମୋର ପ୍ରଶ୍ନ କରିଛନ୍ତି, ବାଲ୍ମୀକିଙ୍କର ଆଶ୍ରମରେ କେତେ ଜଣ ଋଷିକନ୍ୟା ଥିଲେ? ଭାଇ 9 ଜଣ, 9 ଜଣ। ଅବଶ୍ୟ ମୁଁ କହିଦଉଛି, ଏକରେ ପ୍ରଥମ ରହୁଛି ଅମ୍ବିକା, ଭଲ ଯୁଗ୍ମତୀ ଝିଅଟା, ଭାରି ଜ୍ଞାନୀ ପ୍ରବୀଣା, ଗୁରୁଙ୍କର ନିକଟବର୍ତ୍ତୀ ଥାଏ। ଅମ୍ବିକା, ସୁଚିତ୍ରା, ସୁଚିରା, ପ୍ରିୟମ୍ବଦା, ସ୍ୱର୍ଣ୍ଣାକ୍ଷୀ, ସ୍ୱର୍ଣ୍ଣା, କୁମୁଦା, ବିଡ଼ଜା, ତିଳୋତ୍ତମା, 9 ଜଣ ତାଙ୍କର। ଆମ ପାଖକୁ ଯେତିକି ତଥ୍ୟ ଆସିଛି, ଏ ନବକନ୍ୟା ବାଲ୍ମୀକିଙ୍କର ନିକଟବର୍ତ୍ତୀ କନ୍ୟା ଥିଲେ ଭାଇ। ସେଇ ଝିଅ 9 ଜଣ ଆସିଛନ୍ତି, ବୋଧହୁଏ ତାଙ୍କ ଭିତରୁ କିଏ ରହିଥିବେ, କିଏ ନ ରହିଥିବେ, କିନ୍ତୁ କିଛି କିଛି ସଖୀ ଆସିଛନ୍ତି। ଦେଖିଦେଲେ ଝିଅଟି ବିଚଳିତ ହୋଇ କାନ୍ଦୁଛି, ରାଜବଧୂ ରାଜକନ୍ୟା ପରି ଦେଖାଯାଉଛି, ଅପରୂପା ସୁନ୍ଦରୀ। ଦେଖିଦେଲେ ପାଦରୁ ମସ୍ତକ ପର୍ଯ୍ୟନ୍ତ ଏ ଝିଅ ସର୍ବସୁଲକ୍ଷଣୀ। ପଦେ ପଦେ ସମୟ ତ ନାହିଁ ଭାଇ, କହିଦଉ। ସଖୀମାନେ ଦେଖିଲେ ଏ ଝିଅ ନିଶ୍ଚିତ ପଦ୍ମଗନ୍ଧା, ଏ ପଦ୍ମିନୀ ଜାତିର ନାରୀ। କେମିତି ନା ଗୋଟିଏ ଗୋଟିଏ ପଦ ନା ପଦ୍ମିନୀ ପାଦ ଶୋଭାସ୍ୟ, କେଶ ଶୋଭାସ୍ୟ ଚିତ୍ରିଣୀ, ଶଙ୍ଖିନୀ ମୁଖ ଶୋଭାସ୍ୟ, କଟି ଶୋଭାସ୍ୟ ହସ୍ତିନୀ। ପଦ୍ମିନୀ ଜାତୀୟ ନାରୀ ଯାହାଙ୍କର ପାଦ ଯୁଗ୍ମ ପଦ୍ମ ପୁଷ୍ପ ଭଳି, ପଦ୍ମ ଫୁଲ ଭଳି ଦେଖିବା ପାଇଁ ସୌନ୍ଦର୍ଯ୍ୟ। ପଦ୍ମିନୀ ପାଦ ଶୋଭାସ୍ୟ, କେଶ ଶୋଭାସ୍ୟ ଚିତ୍ରିଣୀ, ଶଙ୍ଖିନୀ ମୁଖ ଶୋଭାସ୍ୟ, କଟି ଶୋଭାସ୍ୟ ହସ୍ତିନୀ।
ଚିତ୍ରିଣୀ,
ହସ୍ତିନୀ,
ହେ ପଦ୍ମିନୀ ପଦ୍ମଗନ୍ଧାସ୍ୟ, ଦୁଗ୍ଧ ଗନ୍ଧାଶ୍ଚ ଚିତ୍ରିଣୀ, ଶଙ୍ଖିନୀ ମୀନ ଗନ୍ଧାଶ୍ଚ, ମଦଗନ୍ଧାଶ୍ଚ ହସ୍ତିନୀ।
ହସ୍ତିନୀ।
କୋପେ ବ୍ୟାଘ୍ରୀ ରଥସର୍ପି ଭୋଜନ ଜନନୀ ସମ, ଏ ଭୋଜନ ଡାକିନୀ ସମ, ବିପଦେ ଶତ୍ରୁନି ତୁଲ୍ୟ କୁ ଭାର୍ଯ୍ୟା ପତି ହାତିନି। କୋପେ ରତ ବେଶିଆ ଭୋଜନ ଜନନୀ ସମ, ବିପଦେ ମନ୍ତ୍ରିଣା ତୁଲ୍ୟ ସା ଭାର୍ଯ୍ୟା ପତି ବୋଲବି। ଏଟା ତ ବହୁତ କଥା ଅଛି, ସମୟ ଆମ ପାଖରେ ସବୁ। ହେ ମୋର ଲକ୍ଷ୍ୟ କରିବେ ପଣ୍ଡିତ ବର୍ଗେ, ଜଗଧାତ୍ରୀ କଲ୍ୟାଣୀ ସୀତାଙ୍କୁ ଯେତେବେଳେ ଦେଖି ଦେଇଛନ୍ତି, ସଖୀ ରାଜକନ୍ୟା ଋଷିକନ୍ୟା ମାନେ କହିଛନ୍ତି, ଧିକ୍ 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 ଧିକ୍, ଜଣା ପଡୁଛି ଝିଅର ଅବସ୍ଥା ଜଣେ ଗର୍ଭବତୀ ଅବସ୍ଥାରେ ଅଛି ଝିଅ। ଏଭଳି ଅବସ୍ଥାରେ ତା ସ୍ୱାମୀ, ତା ଶ୍ୱଶୁର, ତା ଶାଶୁ, ତା ଦେବର, ତା ପରିବାର ଏଭଳି ମଣିଷ ଧିକ୍ ଧିକ୍ ଧିକ୍।
ହଁ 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 ତାଙ୍କର ଭଲ ଲୋକ ନୁହଁ।
ଆଜ୍ଞା ଲକ୍ଷ୍ୟ କରିବେ ପଣ୍ଡିତ ବର୍ଗେ, ଏଇଠି ମା ଜଗଧାତ୍ରୀ କଲ୍ୟାଣୀ ସୀତା ତ ନିଶ୍ଚିତ ଋଷିକନ୍ୟା ମାନେ ଯିବେ।
ଭଜନ ଭଜନ।
ଆଗକୁ ବହୁତ ପ୍ରସଙ୍ଗ ଅଛି। ଭାଇ ମୋର ତ ବାଟ ଦେଇପାରିଲେନି ନା ନେଇପାରିଲେନି, ବାଟେଇ ପାରିଲେନି। ହଉ, ଆଜି ମା କଲ୍ୟାଣୀ ସୀତାଙ୍କୁ ଋଷିକନ୍ୟା ମାନେ ନେଇଯାଇଛନ୍ତି ପାଛୋଟିକି ବାଲ୍ମୀକି ଆଶ୍ରମରେ। ଆହୁରି ବହୁତ କଥା ଅଛି, ବହୁତ କଥା ସୀତା କହିବେ ମଧ୍ୟ। ଏଣେକି ଗୋଟିଏ ପ୍ରଶ୍ନ ଭାଇ ଦେଉଛି, ଆଉ କ'ଣ ବା ପ୍ରଶ୍ନ ଦେବି ମୋ ଭାଇକି? ତଥାପି ବିଧି ଅନୁସାରେ ଗୋଟିଏ ପ୍ରଶ୍ନ ଏତିକି ଦେଇଦେଉଛି ଭାଇ। ବାଲ୍ମୀକି ଯେଉଁ ଆଶ୍ରମରେ, ଯେଉଁ ବନରେ ଆଶ୍ରମ କରିଥିଲେ, ସେ ବନଟିର ନାଁ କ'ଣ? କହିଛି ତମସା ନଦୀ କୂଳ, କିନ୍ତୁ ସେ ବନଟିର ନାଁ କ'ଣ ଥିଲା? ଏତିକି ଖାଲି କହିଦେବ, ମୁଁ ବିଦାୟ ନେଉଛି ଭାଇ। ହଉ ଭାଇ, ଯଦି କିଛି ଦୋଷାଦୋଷ ଥାଏ ଆପଣମାନଙ୍କ ନିକଟରେ, ହେ ମୋର ମହାମହିମ ବିଚାରପତି ମହୋଦୟ, ଯାହାକୁ ସାରା ଓଡ଼ିଶା ପ୍ରଣାମ କରେ, ସମ୍ମାନ ଦିଏ, ମୁଁ ତାଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ମୁଁ ମୋର କରିଥିବା ଯଦି କିଛି ତ୍ରୁଟି ଥାଏ କ୍ଷମା ମାଗୁଛି। ଅଗଣିତ ଓଡ଼ିଶା ତଥା ଓଡ଼ିଶା ବାହାରେ ଦେଖୁଥିବା ଏ ଲଢ଼େଇ ପାଲା ମହାମଞ୍ଚ ପବିତ୍ର ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ଯେଉଁ ପାଲା ଅନୁଷ୍ଠିତ ହେଉଛି, ଯାହା ଉପଭୋଗ କରୁଥିବା ଅଗଣିତ ଦର୍ଶକ ଦର୍ଶିକା ଭୂଭାରତ ବର୍ଷରେ, ଯଦି କିଛି ତ୍ରୁଟି ଥାଏ ମୁଁ ଆପଣମାନଙ୍କ ପାଖରୁ କ୍ଷମା ମାଗୁଛି ଏବଂ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଏ ପାଲା ଦେଖୁଥାନ୍ତୁ, ପାଲାରୁ ଅନେକ କିଛି ଶିକ୍ଷା ଅନୁଭବ କରନ୍ତୁ। ପାରିବାରିକ ସମସ୍ୟା ମଧ୍ୟ ପାଲା ନିୟନ୍ତ୍ରିତ କରିଥାଏ। ଜଗନ୍ନାଥ ସଂସ୍କୃତି ଆମ ମହାନ ସଂସ୍କୃତି, ଆକୁ ଉପଭୋଗ କରି ସମସ୍ତେ ଆନନ୍ଦ ଉପଲବ୍ଧି କରନ୍ତୁ, ଏତିକି ଆପଣଙ୍କ ପାଖରେ ବିନତି ମୋର। ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ,
ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ।
ଭକତି ପିଞ୍ଜରେ ବାନ୍ଧି ରଖବାରେ,
ଭକତି ପିଞ୍ଜରେ ବାନ୍ଧି ରଖବାରେ,
ହରିନାମ ଅଠା କାଠିକୁ ଜଖି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ।
ବହୁତ ଭଲ ପାଲା, ଭଲ ଲାଗିଲା ପାଲା, ଭଲ ଭଲ ଗୀତଟିଏ ଗାଇଲ ବସନ୍ତ ବର୍ଣ୍ଣନାରେ, ଲଳିତ ଲବଙ୍ଗ ଲତା ପରି ଶୀଳନ କୋମଳ ମଳୟ ସମୀରେ। ଆମେ କ'ଣ କି, ଆମେ କଳାକାରମାନେ ଯେତେବେଳେ ଟିକେ ଉତ୍ତେଜିତ ହେଇଯାଉ, ଆମ କଣ୍ଠ ଉପରକୁ ଉଠିଯାଏ, ଆଉ ସ୍ୱର ଉପରକୁ ଉଠିଗଲେ ତା ପର ପଦଟା ଯେ ଉଚ୍ଚକୁ ଯିବା କଥା ଏଇଟା ଆମେ ଜାଣିପାରୁନା। ଏଇଟା ଅଧିକାଂଶ ଆମମାନଙ୍କର ଭୁଲ ହେଇଯାଏ। ଆମେ ଯଦି ଲଳିତ ଲବଙ୍ଗ ଲତାକୁ ତା ସ୍କେଲରେ ରଖିଥାନ୍ତେ, ମଧୁକର ନିକରଟା ଉପରକୁ ଯାଇପାରିଥାନ୍ତା। ଲଳିତ ଲବଙ୍ଗ ଲତା ପରି ଏ ସ୍କେଲରେ ରହିଥାନ୍ତା। ମଧୁକର ନିକର କରମ୍ବିତ କୋକିଳ ଅର୍ଧା ଧିନି ଧା ଧା ଧିନି ଧା ଧିନି ତା। ବାଇକ ତ ବଢ଼ିଆ ବାଜା ବଜାଉଥିଲେ। ହଁ, ତେଣୁ ଦିଟାଙ୍କ ଆମର ପଦ ସମାନ ହେଇଗଲା। ଆକୁ ଯଦି ଆମେ ତଳ ଘରେ ଧରିଥାନ୍ତେ, ଉପର ଘର ଧରିବାକୁ ଆମ ସୁବିଧା ହେଇଥାନ୍ତା, କିନ୍ତୁ ଉପର ଘରୁ ଆଉ କଣ୍ଠ ପାଇବନି। ଏଟା ହୁଏ ବେଳେବେଳେ, ଏମିତି ହୁଏ, ଉତ୍ତେଜିତ ଆମେ ଟିକେ ହେଇଗଲେ ଆମ ସ୍ୱର ଉଠିଯାଏ ଉପରକୁ। ଯାହା ହଉ ନା କାହିଁକି, ସବୁଠୁ କହିବାକୁ ଗଲେ ପାଲା ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଆମର କଥା ଯାଇକି ପହଞ୍ଚିଛି ବାଲ୍ମୀକି ମୁନିଙ୍କ ଆଶ୍ରମରେ। ଲକ୍ଷ୍ମଣ ଚିଠିଟିଏ ଲେଖିଦେଇ ଛାଡ଼ିଦେଇ ଆସିଛନ୍ତି, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନ ନ କରିବ। ପତ୍ରଟି ପାଠ କରି ମା ଜନକନନ୍ଦିନୀ ସୀତା ଏଇଠି ବାଲ୍ମୀକି ଋଷିଙ୍କ ଆଶ୍ରମ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ତାପରେ କ'ଣ ହେଲା, ଲବକୁଶ ଜନ୍ମ ପର୍ଯ୍ୟନ୍ତ ଯିବା ବୋଧେ, ଦେଖିବା କ'ଣ କେମିତି ହଉଛି, କି ଖାଲି ସେଇଠୁ ଆମେ ରହିଯିବା
ଆଶ୍ରମରେ ପୁରା ସ୍ଥିର ହେଇକି ରହିବା ପାଇଁ।
ହଉ, ଆମେ ମଞ୍ଚ ପରିଚାଳନା କରିବା ପାଇଁ ଆମେ ବନୋଜ ବିହାରୀ ଦେବଶର୍ମା ମହୋଦୟଙ୍କୁ ଅନୁରୋଧ କରିବା। ଜୟ ଜଗନ୍ନାଥ।
ଭାଇ, ଯାହା ବହୁତ ଅଳଙ୍କାର ଦେଇ ପଦ କାବ୍ୟ କବିତାକୁ ଆଣି ସୁଲଳିତ କଣ୍ଠରେ ଆଜି ପଦଟିକୁ ସମାପନ କଲେ, ଭଲ ଲାଗିଲା।
ହଁ, ବହୁତ ହେଲା
କିନ୍ତୁ ଟିକେ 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 ଡେଇଁ ଯାଉଛନ୍ତି ତମ ଭାଇ। ଆଉ
ଡେଇଁବେ, ଜିନିଷ ଥିଲେ ହବ। ଆଉ ଜିନିଷ ଥିଲେ ହବ ନା।
ହଁ ହଁ, ହେଲୋ ପ୍ରିୟ ସଜନୀ, ଇଏ ମୋ କପାଳ ବଡ଼ ପୋଡ଼ାଲୋ।
ପ୍ରିୟ ସଜନୀ ଆଲୋ ପ୍ରିୟ ସଜନୀ,
ଭାବି ଯା ମୂଳେ ପାଣି ଦେଲି।
ତୁଳସୀ ଭାବି ଯା ମୂଳେ ପାଣି ଦେଲି।
ଇଏ ନିପଟ ଖାରିଆ ଖଡ଼ା ଲୋ ପ୍ରିୟ। ହୁଅ।
ଆଜ୍ଞା।
ଭାଇ ଗାଇଲେ ସତ, କଲେ ସତ।
ସତ,
ବଡ ଭାଇ, ଶାସ୍ତ୍ର କହିଛି ମହତ ଜନ ଜନଗତସ୍ୟ ପନ୍ଥା।
ହେଲା।
ଭାବିଥିଲି ଭାଇଠୁ ଟିକେ ଅନୁକରଣ କରି କଣ କଣ ଆଗକୁ ପଳେଇବି, କିନ୍ତୁ ଭାଇ ତ ଖାଲି ଡେଇଁଲେ ଆଉ।
ଡେଇଁଲେ।
ଡେଇଁଲେ ତ ଖାଲି ଡେଇଁ ନେଇ ପଳେଇଲେ। ହଉ, ବିଷୟକୁ ତ ସମୟ ଭିତରେ ନବାର ଅଛି, ଆମକୁ ବି ଡେଇଁବାର ଅଛି। ନେଇକି ଲକ୍ଷ୍ମଣ ଛାଡ଼ିଦେଲେ, ନିର୍ବାସନ କରିକି ଛାଡ଼ି ଦଉଛନ୍ତି।
ଛାଡ଼ିଦେଲେ। ଜଙ୍ଗଲରେ।
ମନରେ ଚିନ୍ତା କରୁଛନ୍ତି, ଏକାକିନୀ ନାରୀକି ମୁଁ ଛାଡ଼ିକି ପଳେଇ ଆସିବି?
ନାଇଁ ନାଇଁ।
ଏଇ ରଥକୁ ନେଇକି ପହଞ୍ଚେଇ ଦେଲେ।
ଆଉ
ଛାଡ଼ି ଦେଇ ପଳେଇ ଆସିଲେ। ଭାଇ ମୋର ଲେଖି ଚିଠି ଲେଖିଦେଲେ। କଣ ଲେଖିଲେ? କହିଲେ, ପଥ ପଚାରି ପିତା ଘର ଆଉ ଅଯୋଧ୍ୟା ମନେ। ପୁଅ, ପଥ ପଚାରି ପିତା ଘର ଯିବା, ଅଯୋଧ୍ୟା ମନେ କରିବ।
ମନ କରିବ।
ଏ କଥାକୁ ଯେତେବେଳେ ଆଜ୍ଞା ପଢିଦେଲେ ଜନକ ନନ୍ଦିନୀ ମା ଜାନକୀ, ଆଜି ଧାର ଧାର ହୋଇ ଆଜ୍ଞା ଆଖିରୁ ଲୋତକ ଝରି ଯାଉଛି।
ଜାନକୀ
ଏ ଚରଣ ପଦ୍ମ ତଳୁ ଦୟା ସାଗର,
ଚରଣ ପଦ ତଳୁ ଦୟା ସାଗର,
ସତେ କି ଦାସୀକୁ କଲନ୍ତର ହେ କୋଦଣ୍ଡ ଧର।
ସତେ କି ଦାସୀକୁ କଲନ୍ତର ହେ କଲନ୍ତର,
କିପରି ବଞ୍ଚିବି ମୁଁ ଘର କାନନେ?
କିପରି
ଆଜି ଧାର ଧାର ହୋଇ ଲୋତକ ଅଶ୍ରୁ ଝରି ଯାଉଛି। ମା ଜନକ ନନ୍ଦିନୀ ମା ଜାନକୀ ଆଜି ବନ ମଧ୍ୟରେ ଘା ରାମ ରାମ ଚିତ୍କାର କରୁଛନ୍ତି। କିପରି ବଞ୍ଚିବି ମୁଁ ଘର କାନନେ?
କିପରି ବଞ୍ଚିବି ମୁଁ ଘୋର କାନନେ?
ଆହା, କିପରି ବଞ୍ଚିବି ମୁଁ ଘୋର କାନନେ?
କିପରି ବଞ୍ଚିବି ମୁଁ ଘୋର କାନନେ?
କିଏ ବାସା হবে ନିର୍ଜନ ବନେ, ନିର୍ଜନ
ବନେ।
ପୁଅ, ଆଜି ଧାର ଧାର ହୋଇ ଲୋତକ ଅଶ୍ରୁ ଝରି ଯାଉଛି। ବା ଜନକ ନନ୍ଦିନୀ ଜାନକୀ ଆଜି କାନ୍ଦିକି ସାଉଣ୍ଡି ଖୋଜି ପକାଉଛନ୍ତି, ହେ ରାମ, କଣ ଅପରାଧ କରିଥିଲେ ଆପଣଙ୍କର?
ରାମ,
ଆପଣ ମତେ କାହିଁକି ଏତେ ଦଣ୍ଡ ଦେଲେ?
କାହିଁକି ଦେଲେ?
ସାମାନ୍ୟ ପ୍ରଜାଙ୍କ କଥାରେ ପଡି ଆପଣ ମତେ ନିର୍ବାସନ କରିଦେଲେ।
ହେଲା
ଆଜ୍ଞା, ଏଭଳି ଭାବରେ ଅନେକ ପ୍ରକାର ବିଳାପ କରୁଛନ୍ତି ଆଜି ସୀତା।
କରୁଛନ୍ତି।
ଆସିଛନ୍ତି ଋଷି ମାନଙ୍କର ଯୋଉ ସବୁ ଥିବେ ସେବିକା ମାନେ, ଦାସୀ ମାନେ, ସବୁ ଋଷିଙ୍କର ଆସି ଦେଖିଲେ ପୁଷ୍ପଚୟନ କରୁଛନ୍ତି।
କିଏ କାନ୍ଦୁଛି?
ନାଇଁ କି? ପୁଅ, ଉଦ୍ୟାନ ମଧ୍ୟରେ ପୁଷ୍ପଚୟନଟି କରୁଛନ୍ତି। ହଁ, ନାଇଁ କି? କହିଲା, ନାନା ଜାତି ପ୍ରସ୍ଫୁଟିତ କାନନେ, ନାନା ଜାତି ପ୍ରସ୍ଫୁଟିତ କାନନେ, ଫୁଟି ଅଛି ଫୁଲ ଉଦ୍ୟାନ ବନେ। ଏ ଉଦ୍ୟାନରେ ନାନା ପ୍ରକାର ପୁଷ୍ପ ଫୁଟିଛି। କଣ? ବିଭିନ୍ନ ପ୍ରକାର ମଲ୍ଲି, ମାଳି, ମାଳତୀ, ଜୁଇ, ଜାଇ, ହେଣ୍ଡା ସବୁ ଫୁଟିଛି। ସବୁ ତୋଳିବା ମଧ୍ୟରେ ଆଜି ଲକ୍ଷ୍ୟ କରି ଦେଖୁଛନ୍ତି, ଇଏ ଅପରୂପା ଦିବ୍ୟ ସୁନ୍ଦରୀ ନାୟିକା କିଏ?
କଣ ଦେଖିଲେ? କିଏ ସେ?
ଭାଇ, ଏଠି ତ ନେଇ ପହଞ୍ଚେଇ ଦେଇଛନ୍ତି ବିଷୟକୁ। ଭାଇ ଗୋଟିଏ ପ୍ରଶ୍ନ ମୋର ଥାଇଛନ୍ତି।
କଣ?
ଇଏ ତମସା ନଦୀ କୂଳରେ ଯୋଉ ବାଲ୍ମୀକି ଋଷିଙ୍କର ଆଶ୍ରମ ଥିଲା, ସେ ଆଶ୍ରମର ନାମଟି କଣ?
କଣ ଥିଲା?
ଭାଇ, ଇଏ ବାଲ୍ମୀକି ଆଶ୍ରମ ନାମ ଧନମାଳିରେ, କେଉଁ ଅରଣ୍ୟରେ ତାହା ଥିଲା ଧନମାଳି, ଇଏ ତପୋଧନ ନାମ ହେଲା ଧନମାଳି। ଭାଇ, ଇଏ ତପବନ ଯୋଉ ବନଟି ଥିଲା, ସେ ବାଲ୍ମୀକି ଆଶ୍ରମ ଋଷି ତିଆରି କରିଥିଲେ ତମସା ନଦୀ କୂଳରେ।
କରିଥିଲେ।
ସିଏ ହେଲା କଣ ନା ତପୋବନ।
ତପୋବନ।
ଇଏ ତପୋବନ ମଧ୍ୟରେ ବାଲ୍ମୀକି ସଦାବେଳେ ତପସ୍ୟା କରନ୍ତି, ଯୋଗ କରନ୍ତି, ନାଇଁ କି?
କରନ୍ତି,
ତେଣୁ ଏଇ ଯୋଗ କରିବା ଭିତରେ ଯେତେବେଳେ ସମସ୍ତ ଦାସୀମାନେ ଦେଖିଛନ୍ତି, କହିଲେ ଇଏ ଅପରୂପା ନାୟିକା କିଏ ଇଏ?
କିଏ ସେ ଇଏ?
ଏତେ ସୁନ୍ଦର ରମଣୀ ଆମେ ତ କେବେ ଅରଣ୍ୟ ମଧ୍ୟରେ ଦେଖିନୁ, କିଏ ଛାଡ଼ିଲା?
ନା।
ପୁଣି ରୋଦନ ଅବସ୍ଥାରେ ରୋଦନ କରୁଛନ୍ତି। ଏକଥାକୁ ଚିନ୍ତା କରି ଯାଇକି ଆଜ୍ଞା ବାଲ୍ମୀକିଙ୍କୁ ଜଣେଇଛନ୍ତି।
ଜଣେଇଛନ୍ତି।
ଯେତେବେଳେ ବାଲ୍ମୀକିଙ୍କୁ ଜଣେଇଲେ, ଆଜି ଯୋଗ ବଳେ ଜାଣିଲେ ଏହି ତପୋଧନ,
ହେଲା।
ଏହି ତପୋଧନ ଏବେ, ଏହି ତପୋଧନ।
ଏ ରାମଚନ୍ଦ୍ର କରିଛନ୍ତି ନିର୍ବାସନ ଧନ।
ନିର୍ବାସନ ଦଣ୍ଡ ଏବେ।
ଆଜି ତପ ବଳରେ ଜାଣିପାରିଲେ ବାଲ୍ମୀକି, ଇଏ ରାମଚନ୍ଦ୍ର ଆଜି ନିର୍ବାସନ କରିଛନ୍ତି। କାହିଁକି ନା ଲୋକପବାଦ, ପରପବାଦ। ଆମେ ସମସ୍ତେ ଯେହେତୁ ଲୋକବାଦ ଶୁଣୁଛେ, ପରପବାଦ ଶୁଣୁଛେ ଆଜ୍ଞା, ଯଦି ଏ କଥାକୁ ଆମେ ଶୁଣିବା, ଶିକ୍ଷା ପାଲାରେ ଶିକ୍ଷା, ଭାଇ ମୋର ଆଗରୁ କହୁଥିଲେ, ପାଲାରେ ଶିକ୍ଷା, ମୀମାଂସା, ତର୍କ, ନ୍ୟାୟ, ବ୍ୟାକରଣ ସବୁ ରହିବା ଦରକାର। ଆମେ କଦାପି କାହାର କଥାକୁ ଶିକ୍ଷା କରିବା ଯାହା ଆମେ ନିଜେ ଅନୁଭବ କରିବା, ଯାହା ଆମେ ଶାସ୍ତ୍ର ପ୍ରମାଣ କରିବା।
ନାଇଁ ନାଇଁ।
ଗୀତା ଗୋଟିଏ କଥା କହିଲା, ତସ୍ମା ଶାସ୍ତ୍ର ପ୍ରମାଣନ୍ତେ ଏ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ ଶାସ୍ତ୍ର ବିଧାନକ୍ତ ଏ କର୍ମ କର୍ତ୍ତୁମିହାରସି। ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ, ଆମେ ଯାହା ବି କରିବା ଆଜ୍ଞା ଶାସ୍ତ୍ର ପ୍ରମାଣ ଅନୁସାରେ କରିବା। ଆଜ୍ଞା କିଛି ଲୋକ କଥା, ଲୋକନୀତି କଥାରେ ମଧ୍ୟ ପ୍ରଚଳିତ ହେବା କିଛି ଆବଶ୍ୟକ ନାହିଁ।
ନାଇଁ, ନାଇଁ।
ଏ କଥାକୁ ଆଜ୍ଞା ଜାଣିଦେଲେ ଆପଣଙ୍କର ବାଲ୍ମୀକି ମହର୍ଷି। ବାଲ୍ମୀକି ମହର୍ଷି ଦେଖିଲେ ତପସ୍ୟା ବଳରେ ଆଜି ରାମଚନ୍ଦ୍ର ନିର୍ବାସନ କରିଛନ୍ତି ସୀତାକୁ, ପୁଣି ଇଏ ଅନ୍ତଃସତ୍ତ୍ୱା, ଗର୍ଭବତୀ ଅଛନ୍ତି।
କଣ? ଅଛନ୍ତି।
ଆଜ୍ଞା ବାଲ୍ମୀକି ଧାଇଁ ଆସିଲେ।
ଧାଇଁ ଆସିଲେ।
ଆସି କଣ କଲେ ନା ସୀତାଙ୍କୁ ନିଜର ଝିଅ ଭଳି ଆଜି ମନ ମଧ୍ୟେ ଭାବୁଥିଲେ ଧନ ମାଳିରେ, ତାକୁ କୋଳରେ ମଣ୍ଡନ କଲେ ଧନ ମାଳିରେ, କିଛି ଭାବେ ନାଲ ତୁ ଝିଅ ଧନ ମାଳିରେ, ମୋ ଆଶ୍ରମରେ ତୁ ଯେ ରୁହ ଧନ ମାଳିରେ। କୁହ ଆଜି ବାଲ୍ମୀକି ନେଇଯାଇଛନ୍ତି ସୀତାଙ୍କୁ ଝିଅ ସ୍ୱରୂପ ଭାବିକି।
ଆଜ୍ଞା।
କହିଲେ ତୁ ମୋର ଝିଅ।
ଝିଅ।
କାହିଁକି ନା ଯେତେବେଳେ ଜନକଙ୍କ ସହିତ ମୋର ବନ୍ଧୁତା ସ୍ଥାପନ ଥିଲା, ତେଣୁ କିଛି ଅସୁବିଧା ନ ଭାବି ତୁ ଆଜି ଆସି ମୋ ଆଶ୍ରମରେ ରହ।
ହେଲା। ନା।
ଆଶ୍ରମରେ ବିଭିନ୍ନ ପ୍ରକାର ଫଳମୂଳ ଯାହା ବି ଅଛି ଏସବୁ ତୁ ସେବନ କରିକି ଆଶ୍ରମରେ ଲାଳିତ ପାଳିତ ହୁଏ। ଦେଖିଲେ ତପ ବଳରେ ଆଉ ଗୋଟିଏ କଥା ଦେଖିଲେ।
କଣ?
କଣ ନା ଇଏ ଏକ ଗର୍ଭବାସ, ଇଏ ଗର୍ଭବାସ କଷ୍ଟ ଦିନ ଦିନ ବଢି ଚାଲିଛି, ନାଇଁ କି? 1 2 3 ଯାଇ ହେଲା 4 ମାସ, 1 2 3 ଯାଇ ଇଏ 5 ମାସ ଗର୍ଭ ଯେଉଁ ହୋଇଲା ପ୍ରକାଶ ହୋ ସୁଜନା, 6 7 8 ଯାଇ ହେଲା 9 ମାସ, 10 ମାସ 10 ଦିନ ହୋଇଲା ପ୍ରକାଶ ହୋ ସୁଜନା, 10 ମାସ 10 ଦିନ ହୋଇଲା ପ୍ରକାଶ।
ହେଲା 4 ମାସ।
ରହ।
ଆଜ୍ଞା।
ପୁଅ ଦିନୁ ଦିନ ଆଜ୍ଞା ଗର୍ଭ ବଢି ଚାଲିଛି।
ବଢି ଚାଲିଛି।
ଏପଟେ ଋଷି ଦେଖୁଛନ୍ତି ଇଏ ଗର୍ଭ ଭିତରେ ଅପୂର୍ବ ବାଳକଙ୍କୁ ଯିଏ ଯୋଗ ବଳରେ ଦେଖିପାରୁଛନ୍ତି। ଏଠି ଆଜ୍ଞା ନେଇଯାଇଛନ୍ତି। ବାଲ୍ମୀକି ନେଇ ଆଶ୍ରମ ମଧ୍ୟରେ ସୀତାଙ୍କୁ ସୁନ୍ଦର ଭାବରେ ପରିଚାଳନା କରି ତାକୁ ରଖିବା ପାଇଁ ଗୋଟିଏ ଘର ଦେଇଛନ୍ତି। ଆଉ ସେ ଘର ଭିତରେ ଆଜି ସୀତା ଆନନ୍ଦ ମଧ୍ୟରେ ବିହାର କରୁଛନ୍ତି।
ଅଛନ୍ତି।
ନାଇଁ, ଯେତେବେଳେ ବିହାର କରିବା ମଧ୍ୟରେ ସୀତା ମଧ୍ୟ ରାମଙ୍କ ବିରହରେ ଆଜ୍ଞା ଆଜି କିଛି କୌଣସି ଫଳମୂଳ ଭୋଜନ କରୁନାହାନ୍ତି, କୌଣସି ପଦାର୍ଥ ଖାଦ୍ୟ ଖାଉନାହାନ୍ତି।
ନାଇଁ,
ନା।
ସେ ସମୟରେ ଜଣେ ମା ଆସି ପହଞ୍ଚିଗଲେ। କହିଲେ ମା ଲୋ, ଯଦି ତୁ ଏ ଅବସ୍ଥାରେ ତୁ ନ ଖାଇବୁ, ତୋ ଗର୍ଭରେ ଥିବା ଯୋଉ ସନ୍ତାନ, ଯୋଉ ଶିଶୁ ଯୋଡ଼ିକ ଅଛନ୍ତି, ସେମାନଙ୍କ ଅବସ୍ଥା କଣ ହବ?
ମା, ସେ ଦୁର୍ବଳ ହେଇଯିବେ।
ଜାଣିବା ଦରକାର ଗର୍ଭାବସ୍ଥାରେ ନାରୀମାନେ ପ୍ରଚୁର ମାତ୍ରାରେ ଖାଇବା ଦରକାର। କଣ ନା ଆଇରନ୍ ଖାଇବା ଦରକାର, କ୍ୟାଲସିୟମ ଖାଇବା ଦରକାର, ସବୁ ପ୍ରକାର ପରିବା ବା ବିଭିନ୍ନ ପ୍ରକାର ଫଳମୂଳ ଖାଇବା ଦରକାର, ନହେଲେ ପୁଷ୍ଟି ପୋଷକ ମିଳିବ ନାହିଁ, ଆଉ ଗର୍ଭସ୍ଥ ଶିଶୁ ମଧ୍ୟ ବଢିପାରିବ ନାହିଁ।
ଖାଇବା କଥା।
ତେଣୁ ଏ କଥାକୁ ଲକ୍ଷ୍ୟ କରି ଆଜି ଯେତେବେଳେ ସେଇ ମା ଜଣକ ଆଜି ତାକୁ ନିଜ ଝିଅ ବୋଲି ଭାବି ଆଜ୍ଞା କଣ କଲେ ନା ବିଭିନ୍ନ ପ୍ରକାର ଫଳମୂଳ ଆଣି ଦେଇଛନ୍ତି। ଜାନକୀ ବହୁତ ପ୍ରକାର ବୁଝେଇଛନ୍ତି। ଆଉ ବୁଝେଇବା ପରେ ଜାନକୀ ଏ ଫଳ କରିଲେ ଭକ୍ଷଣ, ଫଳ କରିଲେ ଭକ୍ଷଣ। କୁହ, ଗୋଟିଏ ଗୋଟିଏ ଫଳକୁ ଭକ୍ଷଣ କରୁଛନ୍ତି, ରାମଙ୍କର କଥାକୁ ମନ ମଧ୍ୟରେ ଚିନ୍ତା କରୁଛନ୍ତି। ଏ କଥା ଯେତେବେଳେ ବାଲ୍ମୀକି ମଧ୍ୟ ଜାଣିପାରିଛନ୍ତି, ଏଠି ୟା ପର ବିଷୟରେ ବର୍ତ୍ତମାନ ଆମର ତ ଥିଲା ବିଷୟ, ଆଉ ଭାଇ ନେଇକି ପହଞ୍ଚିଛନ୍ତି। ଏ ବିଷୟ ପ୍ରସଙ୍ଗଟି ଆମର ନିର୍ବାସିତ ସୀତା, ସୀତା ନିର୍ବାସନ ଦଣ୍ଡରେ ଦଣ୍ଡିତ ହେଲେ। ତେଣୁ ତେଣୁ ଭାଇଙ୍କର ମଧ୍ୟ ଯଥାର୍ଥ ପ୍ରଶ୍ନର ଉତ୍ତର ଦେଇଦେଇଛି। ଯାହା ବି ହଉ, ଏ ବିଷୟଟାର ଯେଉଁ ପ୍ରସଙ୍ଗ ଥିଲା ନିର୍ବାସନ ସୀତା, ବର୍ତ୍ତମାନ ରାମଚନ୍ଦ୍ର ନିର୍ବାସନ କରିଦେଇଛନ୍ତି ଆଉ ଅରଣ୍ୟ ମଧ୍ୟରେ ଲକ୍ଷ୍ମଣ ନେଇ ଛାଡ଼ିଛନ୍ତି। ବହୁତ ବିଷୟ ତ ବହୁତ ଅନେକ, କିନ୍ତୁ ଆମକୁ ସ୍ୱଳ୍ପ ସମୟ, ଧୀରେ ଧୀରେ ଗମନ କରି ଯିବାକୁ ପଡ଼ିବ। ଏ ନିର୍ବାସନ ତ ହେଇଯାଇଛନ୍ତି ସୀତା, ବର୍ତ୍ତମାନ ବାଲ୍ମୀକି ଆଶ୍ରମରେ ଅଛନ୍ତି। ହେଲା ପରେ ବର୍ତ୍ତମାନ ଗର୍ଭର ବାସ କଷ୍ଟ ଧୀରେ ଧୀରେ ହେଇ ଏଠି ଲବକୁଶ ଜନ୍ମଗ୍ରହଣ କରିଛନ୍ତି। ଲବକୁଶ ଜନ୍ମ ହେବା ପରେ ଲବକୁଶ ଜନ୍ମ ପ୍ରସଙ୍ଗ ସିଏ ଆହୁରି ବଢିଯିବ, ଆହୁରି ଅନେକ ପ୍ରସଙ୍ଗ।
ଆରେ ବାଉଳା ମନ, ବେଳ କାଳ ସରି ଗଲାଣି। ଆରେ ବାଉଳା ମନ, ବେଳ କାଳ ସରି ଗଲାଣି। ଆରେ ବାଉଳା ମନ, ବେଳ କାଳ ସରି ଗଲାଣି। ଯଦି ମୁକତି ପାଇବୁ, ଯଦି ମୁକତି ପାଇବୁ, ଭଜ ସେ ମୁରଲି ପାଣି। ବେଳ କାଳ ସରି ଗଲାଣି। ଆରେ ବାଉଳା ମନ, ବେଳ କାଳ ସରି ଗଲାଣି। ଆରେ ବାଉଳା ମନ।
ଆଜିର ବିଷୟବସ୍ତୁ ଥିଲା ନିର୍ବାସିତା ସୀତା। ମା ସୀତାଙ୍କୁ ଭଗବାନ ରାମ ନିର୍ବାସନ ଦଣ୍ଡ ଦେଇଛନ୍ତି ରଜକ ରଜକିନୀଙ୍କ କଳି ଶୁଣି। ମୁଖ୍ୟ କଥା ଥିଲା ଏଇଆ, ବାଲ୍ମୀକି ମୁନିଙ୍କ ଆଶ୍ରମରେ ମା ସୀତା ପତ୍ର କୁଡ଼ିଆରେ ରହୁଛନ୍ତି। ଆଶ୍ରମ ପରିବେଶ। ଏଇ ପତ୍ର କୁଡ଼ିଆରେ ରହିଥିବା ବେଳେ ଲବକୁଶଙ୍କର ଜନ୍ମ ହେଇଛି। ଏଇଠି ସୀତା ମା ଜନକ ନନ୍ଦିନୀ ଯୋଡ଼ିଏ ପଦ କହିଛନ୍ତି। ମୁଁ ଆପଣମାନଙ୍କ ଆଗରେ ଯୋଡ଼ିଏ ପଦ କହୁଛି, ଯୋଡ଼ିଏ ମାତ୍ର ପଦ। ଏତେ କଷ୍ଟ ଦେଲା ପରେ ମଧ୍ୟ ତାଙ୍କ ସ୍ୱାମୀଙ୍କ ନାଁରେ ପଦୁଟିଏ, ତାଙ୍କ ବିରୁଦ୍ଧରେ ପଦୁଟିଏ ବି ଚିନ୍ତା କରିନାହାନ୍ତି ମା ଜନକ ନନ୍ଦିନୀ। କାହିଁକି ତାଙ୍କୁ ସତୀ ବୋଲି କୁହାଯାଏ? ଏଇଥିପାଇଁ ତ ସିଏ ମା ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀ, ମା କମଳା। ଏଇଥିପାଇଁ ତ ମା ସୀତା ପଦୁଟେ କହିଛନ୍ତି ରାମଙ୍କ ଉଦ୍ଦେଶ୍ୟରେ, କାହିଁକି ମୋତେ ନିର୍ବାସନ ଦଣ୍ଡ ଦେଲ? ଗୋଟିଏ ପଦ କହିଛନ୍ତି, ଥିଲା ଯଦି ମନେ ଏହି ଦୂଷଣ କରିବାକୁ ସତୀ ଶିରଭୂଷଣ, କର କୃପାଣେ ନୀଲ ପରାଣ, ଗହନ କାନନେ କଲ ବର୍ଜନ, ଜୀବନ ଧନ ଦାସୀ ପ୍ରତି ହୋଇଲନି ଦାରୁଣ, ଜୀବନ ଧନ। ତମ ମନରେ ଯଦି ଏଇଆ ଥିଲା, ନିଜ ହାତରେ ମୋ ଶିରକୁ ହାଣିଦେଲନି, ଲକ୍ଷ୍ମଣଙ୍କ ହାତରେ ନିର୍ବାସନ ଦଣ୍ଡ କାହିଁକି ଦଉଥିଲ? ରଜକ ରଜକିନୀଙ୍କ କଳି ଶୁଣି ଲୋକ ଅପବାଦକୁ ଡରି ଲବକୁଶ ଯୋଡ଼ିଏ ଛୁଆ ଜନ୍ମ ହେଇଛନ୍ତି। ଦି ଛୁଆଙ୍କ ମୁଣ୍ଡରେ ଦୁଇ ହାତକୁ ଥୋଇଛନ୍ତି ମା ଜନକ ନନ୍ଦିନୀ। ପଦେ ଖାଲି କହିଲେ, ମୁଁ ତ ମରିବି, ତମ ବିଚ୍ଛେଦରେ ମୁଁ ବଞ୍ଚିବିନି, କିନ୍ତୁ ମୋ ହୃଦୟରୁ ମୁଁ ଏତିକି ଖାଲି କହୁଛି, ମୁଁ ମରେ ପଛେ, କିନ୍ତୁ ହେ ମୋର ଦେବତା, ସୁଖୀ ଥାଅ ମୋର ପ୍ରାଣ ବାନ୍ଧବ, ଏ ଚରଣ ସେବିକା ଯାଉ ତା ଜୀବ, ମୋ ଜୀବ ଯାଉ, ମୁଁ ମରିଗଲା ପରେ ହେ ପ୍ରଭୁ ତୁମେ ଯେବେ ମୋ ମରଣ ବାଣୀ ଶୁଣିବ, ଯୋଉଦିନ ଶୁଣିବ ସୀତା ମରିଗଲା, ରେ ଜାନକୀ ବୋଲି ଥରେ ଝୁରିବ ଜୀବନ ଧନ, ଏ ମାତୃହୀନା ସୁତେ ଦେବ କଲ୍ୟାଣ ଜୀବନ। କଣ ଆଜ୍ଞା, ଆକୁ ହିଁ କହନ୍ତି ପତ୍ନୀ, ଆକୁ ହିଁ କହନ୍ତି ସ୍ତ୍ରୀ। ଏ ହେଉଛନ୍ତି ମା ଜନକ ନନ୍ଦିନୀ, ମା ସୀତା। ନିଜ ଦୁଇ ଛୁଆଙ୍କ ମୁଣ୍ଡରେ ଦୁଇ ହାତ ଥୋଇ ଦିପଦ କଥା କହିଥିଲେ, ବାପା ମା, କ'ଣ ଶିଖିଲେ ଆମେ? ସ୍ୱାମୀ ଯେତେ କଷ୍ଟ ଦଉ ପଛେ, ଯେତେ ଦୁଃଖ ଦଉ, ସୀତାଙ୍କୁ ଦେଖୁନାହାନ୍ତି ଆଜ୍ଞା। ଯାହା ହଉ, ଉଭୟ ଦଳର ସଙ୍ଗୀତାଚାର୍ଯ୍ୟମାନେ, ଦୁଇ ପାଲା କଳାକାର, ଦୁଇ ଗାୟକ, ଦୁଇ ବାଦକ ସୁନ୍ଦର ପାଲା ପରିବେଷଣ କରିଛନ୍ତି। ଆଜି ତ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ। ଜୟ ଜଗନ୍ନାଥ, ପ୍ରଣାମ।
ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଏ ଆନନ୍ଦ ସାଗରେ ସମ୍ପୂର୍ଣ୍ଣ ହରିବୋଲ ହୁଳ ଦେ, ବିଶ୍ୱର ଦୁଃଖ ଦୂର।